ଧୁମଧାମରେ ପାଳିତ ହେଲା ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ। ନୂଆପଡା ଜିଲ୍ଲା ଖଡ଼ିଆଳ ସ୍ୱୟଂ ଶାସିତ ମହାବିଦ୍ୟାଳୟର ଆଜି 45ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବାର୍ଷିକ ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ତରୁଣ ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଯୋଜନା ଏବଂ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ଯୋଗଦେଇ ଶିକ୍ଷା ହିଁ ଜୀବନରେ ପରିବର୍ତ୍ତନ ଆଣିଥାଏ ବୋଲି କହିଥିଲେ। ସେଭଳି ବିଶିଷ୍ଟ ଅତିଥି ଭାବରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ସମ୍ମାନିତ ଅତିଥି ଖଡ଼ିଆଳ ନଗରପାଳ ଉଜ୍ଜଳ ଗୁପ୍ତା ଏବଂ ମୁଖ୍ୟ ବକ୍ତା ଭାବରେ ଥୁଆମୂଳ ରାମପୁର ମହାବିଦ୍ୟାଳୟ ଅଧ୍ୟକ୍ଷ ସତ୍ୟନାରାୟଣ ମୁଣ୍ଡଛିନା ଯୋଗଦେଇ ନୂଆ ନୂଆ ଚିନ୍ତା ଚେତନା ବିଶ୍ୱର ମଙ୍ଗଳ ସାଧିତ କରିଥାଏ ଏବଂ ଛାତ୍ରଛାତ୍ରୀ ଏଥିପାଇଁ ସାଧନା ଜାରି ରଖିବା ଉଚିତ ବୋଲି ମତ ଦେଇଥିଲେ। ଏ ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ଓ ସମ୍ମାନ ଶ୍ରେଣୀରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କ ସହିତ ମନ୍ତ୍ରୀ, ବିଧାୟକ ଓ ଅତିଥିମାନେ ନାଚର ତାଳେ ତାଳେ ତାଳ ମିଶାଇ ନାଚିଥିଲେ। ପରେ ପଶ୍ଚିମ ଓଡ଼ିଶାର ଚର୍ଚ୍ଚିତ କଣ୍ଠଶିଳ୍ପୀ ଅର୍ଚ୍ଚନା ପାଢ଼ୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା ଏବଂ ତାଙ୍କରି ଗୀତରେ ଝୁମିଥିଲେ ଛାତ୍ରଛାତ୍ରୀ ଏବଂ ଦର୍ଶକ।
ଅବଦାନ ରହିଛି ଏ ଯେଉଁ ଖଡ଼ିଆଳ ମହାବିଦ୍ୟାଳୟ ପ୍ରତି?
ନିଶ୍ଚିତ ରୂପରେ ମୋ ପାଇଁ ଗୋଟେ ବହୁତ ବଡ଼ ପ୍ରାଉଡର ମୋମେଣ୍ଟ ଯେ ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଆଜି 45ତମ ବାର୍ଷିକ ଉତ୍ସବରେ ମୁଁ ଅତିଥି ହିସାବରେ ଆସିଥିଲି। ଗୋଟେ ସମୟ ଥିଲା ଏଇ ଷ୍ଟୁଡେଣ୍ଟ ୟୁନିୟନର ସଭାପତି ଥିଲା ସହିତ ଏ ମହାବିଦ୍ୟାଳୟର ଗୋଟେ ଷ୍ଟୁଡେଣ୍ଟ ଥିଲି ମୁଁ। ଆଜି ଖଡ଼ିଆଳ ବିଧାୟକ ହିସାବରେ ଏଇ ଆନୁଆଲ ଫଙ୍କସନରେ ମୁଁ ଅତିଥି ହିସାବରେ ଆସିଛି। ନିଶ୍ଚିତ ରୂପରେ ମୋର ପାଇଁ ଗୋଟେ ପ୍ରାଉଡର ମୋମେଣ୍ଟ। ଏବଂ ଆପଣ ଦେଖୁଥିବେ ଯେ 77 ମସିହାର କଲେଜ, ଖଡ଼ିଆଳର ଲୋକ ଯେଉଁ ସ୍ୱପ୍ନ ଦେଖିଥିଲେ, ଖଡ଼ିଆଳର ବୁଦ୍ଧିଜୀବୀ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି କୋଉଭଳି ଭାବରେ ଖଡ଼ିଆଳ ମହାବିଦ୍ୟାଳୟ, ସ୍ୱୟଂଶାସିତ ମହାବିଦ୍ୟାଳୟ ଓଡ଼ିଶା ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଶିକ୍ଷା କ୍ଷେତ୍ରରେ ଆଜି ଅଧିକାର କରିଛି। ବହୁତ କ୍ଷେତ୍ରରେ ଆମେ ଆଗକୁ ବଢ଼ିଛୁ ଏବଂ ବହୁତ ଗୁଡ଼ା ଅଧୁରା କାର୍ଯ୍ୟ ଅଛି, ଯେଉଁଟାକି ଆଜି ଆମେ ମଞ୍ଚ ଉପରୁ ବହୁତ ଗୁଡ଼ା ଘୋଷଣା କରିଛୁ ଯେ ଆମର ST SC hostel ହଉ କିମ୍ବା ଫ୍ଲଡଲାଇଟ୍ ଷ୍ଟାଡିୟମ୍ ହଉ ଏବଂ ଛାତ୍ରଛାତ୍ରୀମାନଙ୍କର ରହିବା ପାଇଁ ଯେଉଁ ହୋଷ୍ଟେଲର ବ୍ୟବସ୍ଥା ଆଜି ଆବଶ୍ୟକତା ଅଛି, ତାର ଉପରେ ମଧ୍ୟ ଆଜି ଆମେ ଘୋଷଣା କରିଛୁ। ଏବଂ ଆଗାମୀ ଦିନରେ ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟ କିଭଳି ଭାବରେ ସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ହେବ, ତାର ଉପରେ ଆଜି ନିଶ୍ଚିତ ରୂପରେ ଆଲୋଚନା ହେଇଛି। ମୁଁ ସରକାର ପାଖରେ ଦାବି ରଖିବି ଆଗାମୀ ଦିନରେ ଯେ ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ସରକାରୀ ରୂପରେ ଘୋଷଣା କରାଯିବ।
ଆଗାମୀ ଦିନରେ କ'ଣ ରହିବ?
ଖଡ଼ିଆର ସ୍ୱୟଂଶାସିତ ମହାବିଦ୍ୟାଳୟର ଆଜି 45th annual day function। ଆଉ NAC chairman ହେଲା ପରେ ଖଡ଼ିଆର ଅଟୋନମସ୍ କଲେଜକୁ ମୁଁ ଫାଷ୍ଟ ପ୍ରଥମେ ଓପନ୍ ଏୟାର ଜିମ୍ ଗୋଟେ ଦେଇଛି NAC ତରଫରୁ। ଆଗାମୀ ଦିନରେ ଗୋଟେ ୱାକିଂ ଟ୍ରାକ୍ ଆମେ ଦେବାର ଲାଗି ପ୍ଲାନ୍ କରୁଛୁ। ଆଉ ନିଶ୍ଚିତ ଭାବରେ ଇନଫ୍ରାଷ୍ଟ୍ରକ୍ଚର ହେଲା ଏଜୁକେସନ୍ ସାଙ୍ଗେ ପରସ୍ପର ଚାଲେ, ତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରବାର ଲାଗି ଯେନ୍ କୌଣସି ପ୍ରୟାସ ଆମେ କରବାର ଚେଷ୍ଟା କରିବୁ, ସେ ନିଶ୍ଚିତ ଭାବରେ ତାଙ୍କୁ ଯେଉଁ ଡିମାଣ୍ଡ ରହିବା, ସେଟା ଆମେ ନିଶ୍ଚିତ ଭାବରେ ପୂରଣ କରିବୁ।
ସ୍ୱୟଂଶାସିତ ମହାବିଦ୍ୟାଳୟ ଖଡ଼ିଆଳ ପାଇଁ ଆଜି ଏକ ଗୌରବର ଦିନ। ଆଜି 45ତମ ବାର୍ଷିକ ଉତ୍ସବ ପାଳନ କରୁଛି। ଏହି ଅବସରରେ ଆମର ସ୍ଥାନୀୟ ମନ୍ତ୍ରୀ ମହୋଦୟ, କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ ରାଜେନ୍ଦ୍ର ଢୋଲକିଆ ମହୋଦୟ, ଆମର MLA Adhiraj Mohan Panigrahi, ଆମର NAC chairman Shri Ujjwal Gupta ମୁଖ୍ୟ ଅତିଥି ଭାବରେ ଜଏନ୍ କରିଛନ୍ତି। ଏଥିପାଇଁ ଆମେ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛୁ। 2 ବର୍ଷ ମହାମାରୀ ପରେ ପ୍ରଥମ ଥରି ଆଜି ହଜାର ହଜାର ସଂଖ୍ୟାରେ ପାଖାପାଖି 3000 ଛାତ୍ରଛାତ୍ରୀ ଅଛନ୍ତି। ଏହି ମହୋତ୍ସବ ପାଇଁ ଆମେ ଅଞ୍ଚଳବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଏଥିରେ ବିଭିନ୍ନ ବିଭାଗରେ ଯେଉଁ ଟପର ହେଇଛନ୍ତି, ତାଙ୍କୁ ପୁରସ୍କୃତ କରାଯାଉଛି। ଆମର ସ୍ପୋର୍ଟସ ହେଲା, ଆନୁଆଲ ଡେ ପାଇଁ ବିଭିନ୍ନ ପ୍ରକାର competition, dramatic association, athletic ଆସୋସିଏସନର ବିଭିନ୍ନ ଯେଉଁମାନେ ବିଜୟୀ ହେଇଛନ୍ତି, ତାକୁ ପୁରସ୍କାର ବିତରଣ କରାଯାଇଛି। ଆମର ମହାବିଦ୍ୟାଳୟ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ 3 ଘଣ୍ଟା ହେଇସାରିଛି। ବର୍ତ୍ତମାନ ଏଇ ଲଞ୍ଚ ପରେ ଆମର ଅର୍କେଷ୍ଟ୍ରା ପାର୍ଟି ଅଛି। ଆମର ପଶ୍ଚିମାଞ୍ଚଳର ଅର୍ଚ୍ଚନା ପାଢ଼ୀ ଆସିଛନ୍ତି ତାଙ୍କର ଗ୍ରୁପ୍ ଧରିକିରି ସମ୍ବଲପୁରରୁ ଆଉ ବଲାଙ୍ଗୀରରୁ। ସେ ଆମର ଏଇ ଲଞ୍ଚ ପରେ ଅଳ୍ପ ସମୟ ପରେ ମଧ୍ୟ ସେଇ ଅର୍ଚ୍ଚନା ପାଢ଼ୀଙ୍କର ଅର୍କେଷ୍ଟ୍ରା ହେବ। ବହୁତ ସଂଖ୍ୟାରେ ଆପଣମାନେ ଦେଖିପାରୁଛନ୍ତି। ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।